ଜୟ ଶ୍ରୀରାମ। ଆଜିର ବ୍ଲଗ୍କେ ଫିର୍ ତୁମକୁ ମାନଙ୍କୁ ସ୍ୱାଗତ ପିଲେ। ତ ଆଜି ଆମେ ଦେଖମା, ଆମର ରୋଟାରୀ ପବ୍ଲିକ ସ୍କୁଲରେ କାଣା ହଉଥିଲା, CPR ଲାଗି ଗୋଟେ ପ୍ରୋଗ୍ରାମ ହଉଥିଲା ଯେ ଯଦି ଜଣେକେ ହାର୍ଟ ଷ୍ଟ୍ରୋକ୍ ଆସବା ବେଲେ ତାହାକେ ଆମେ କେନ୍ତିକିରି ବଞ୍ଚାମା। ଇ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲେ ଆମର ଚେୟାରମ୍ୟାନ୍ ସାର୍ ମାନେ, ତା ସାଙ୍ଗେ ସାଙ୍ଗେ ଇନୁ କୋଲାବୋରେସନ୍ ଥିଲା କିଶୋରୀ ନର୍ସିଂ ହୋମ୍ର। ତ ଚାଲ ପିଲେ ଦେଖମା, ସେମାନେ କାଣା କାଣା ଟ୍ରେନିଂ ଦେଲେ ଆମକୁ, କେନ୍ତା ହିସାବେ ବତାଲେ ଆରୁ ଆମେ କେନ୍ତା ପ୍ରାକ୍ଟିସ୍ କରାଲେ ସେ ଜାଗାନୁ ଯେ ଗୋଟେ ହାର୍ଟ ପେସେଣ୍ଟ ବା ଯଦି ଫ୍ୟାମିଲିରେ ହଉ କିମ୍ବା ବାହାରେ ଆମର ଫ୍ରେଣ୍ଡସରେ ହଉ, ଫ୍ରେଣ୍ଡ ସାର୍କେଲରେ ହଉ କି କାହାକେ ବି ଯଦି କେଭେ ହାର୍ଟ ଷ୍ଟ୍ରୋକ୍ ମାରବା ବେଲେ ତାହାକେ ଆମେ କେନ୍ତିକିରି ବଞ୍ଚାମା। ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ, ଆମ୍ବୁଲାନ୍ସ ଆସବାର ତକ୍ ତାହାକେ ଆମେ କମ୍ ସେ କମ୍ ତାହାକେ ବଞ୍ଚେଇକି ରଖିପାରିଥିବାର କଥା। ତ ସେଥିର୍ଲାଗି ସେମାନେ ସେ ପ୍ରୋସିଜର ଗୁଡ଼ାକ ବତାଲେ ଆଉ ତା ସାଙ୍ଗେ ସାଙ୍ଗେ ଆମକୁ କେନ୍ ଜିନିଷ କରବାର ଅଛି ଆଉ କେନ୍ ଜିନିଷ ନାଇଁ କରବାର ଅଛି, ସେ ଜିନିଷ ବି ସେମାନେ ଆମକୁ ବତାଲେ। ଇ ଜିନିଷକେ ଭଲସେ ପ୍ରାକ୍ଟିକାଲି ଶିଖାବାର ଲାଗି ସେମାନେ ଗୋଟେ ଡମି ଧରିକି ଯାଇଥିଲେ, ଯେନୁ କି ସେମାନେ ନିଜେ ତାକେ CPR ଦଉଥିଲେ। CPR ଦେଇକିରି ଆମକୁ ବତଉଥିଲେ ଯେ ଏନ୍ତା ହିସାବେ CPR ଦିଆଯାଏ। ପହଲା ସେମାନେ ଡିଭାଇଡ କରିଲେ କେନ୍ ଜାଗାନୁ CPR ଦିଆଯାଏ ବା ଆମର ଯେନ୍ ସେମାନେ ଲାଇନ୍ କାଟିକି ପୁରା ବତେଇ ଦଉଥିଲେ, ଯେନ୍ ଆମର ଯୋଉଠି ନିପଲ୍ସ ଅଛି, ନିପଲ୍ସ ଲାଇନ୍ କଟା ହେବା ଆଉ ପୁରା ଚେଷ୍ଟ ବି ସିଧା ଲାଇନ୍ ହେବା ଆଉ ତାର ମଝାମଝି ଯେନ୍ ଜାଗାନୁ ଅଛି, ସେ ଜାଗାନୁ CPR ଦିଆଯାଏ। ସବୁନୁ ଇମ୍ପୋର୍ଟାଣ୍ଟ କଥା ଏଇଟା ବି କହିଲେ ସେମାନେ ଯେ ଏଇଟା ଗୋଟେ ହାର୍ଟ ଷ୍ଟ୍ରୋକ୍ ମାରିଥିବା ବ୍ୟକ୍ତିକେ ହିଁ ଦିଆଯାଏସି। କେତେବେଲେ ବି ତମେ ଭୁଲରେ ବି ଟ୍ରାଏ ନାଇଁ କରବ ଗୋଟେ ଜୀବିତ ବ୍ୟକ୍ତିନୁ, ଯେ ତାମାନେ ଏଲାଇଭ୍ ଅଛି, ହୋସରେ ଅଛି, ସେନ୍ତା ବ୍ୟକ୍ତିନୁ କେବେ ଟ୍ରାଏ ନାଇଁ କରବ CPR ଦେବାର ଲାଗି ବୋଲିକି ସେମାନେ ନିଜେ ବୁଝେଇ ବି ଦେଲେ ଏଇ କଥାଟା। ସବୁ ଜିନିଷ ଥିଓରିଟିକାଲି ବୁଝେଇ ସାରିଲା ପରେ ନିଜେ ପ୍ରାକ୍ଟିକାଲ କରବାର ଟାଇମ୍ ଆସିଲା। ତ ସାର୍ ଆନିକିରି ଟେବୁଲ ଉପରେ ସେ ଡମିକେ ରଖିଲେ ଆରୁ ସେ ପ୍ରାକ୍ଟିକାଲି ବତେଇକିରି ଦେଖାଲେ ଯେ କେନ୍ତିକି CPR ଦିଆଯାଏସି, ହାତର ପୋଜିସନ କେନ୍ତା ହେବା, ଦୁଇ ହାତକେ କେନ୍ତା ହିସାବେ ଯୋଡ଼ମା ଆରୁ ଦୁଇ ହାତ କେନ୍ତା ଷ୍ଟ୍ରେଟ୍ ରହେବା ଆରୁ ଆମର ବଡି ପୋସ୍ଚର କେନ୍ତା ରହେବା ଆର୍ କେତେ ପ୍ରେସର ପଡ଼ବା ଆରୁ ପର ମିନିଟ୍ରେ କେତେ ସ୍ପିଡରେ CPR ଦିଆହେବା, ବଡିର କେନ୍ ଜାଗାନୁ, ଆମର ପୋସ୍ଚର କେନ୍ତା ଥିବା, ଏଇଟା ସବୁନୁ ଇମ୍ପୋର୍ଟାଣ୍ଟ। ଏତ୍କି ସବୁ ଜିନିଷ ଶୁନିକି ତମେମାନେ ଭାବୁଥିବ କି ବାহ, ଆମର ସାର୍ ତ ସବୁ ଶିଖିଗଲେ ବୋଲିକି। ହଁ, କାଏଁ ବେଲେ ଟ୍ରେନିଂ ଯେତ୍କି ବେଳେ ଦଉଥିଲେ, ସେ ପାଖେ ମୁଇଁ ବି ଥିଲି ବୋଲିକିରି ମୁଇଁ ବି ସେନୁ ବହୁତ କିଛି ନଲେଜ ଗେନ୍ କଲି। ଯଦି ମୁଇଁ ବି ଶିଖବାର୍ ଲାଗି ପାଇଲି ଯେ ଯଦି କାହାକେ ହାର୍ଟ ଷ୍ଟ୍ରୋକ୍ ଆସବା, ତାହାକେ ମୁଇଁ କେନ୍ତିକିରି ବଞ୍ଚାମି। ତ ସେଥିର୍ ଲାଗି ଆଜ୍ ଇ ଜିନିଷଟା ତୁମର ସାଙ୍ଗେ ବି ସେୟାର କରି ଦଉଛେ ମୁଇଁ, ଯେନ୍ଥିର୍ ଲାଗି ତମେମାନେ ବି ଶିଖିଥିବ, ଯେନ୍ମାନେ ଆଜି କ୍ଲାସ୍ରେ ଏବସେଣ୍ଟ ଥିଲ। ତା ସାଙ୍ଗେ ସାଙ୍ଗେ ଯେନ୍ ଆଜି 9, 10ର ଛୁଆମାନେ ହିଁ ଖାଲି ବସିଥିଲେ ଯାଇକି ସେନୁ, ତ ବାକି କ୍ଲାସ୍ର ଛୁଆମାନେ ଯେନ୍ ସୋର ନାଇଁ ପାଇ, ସେମାନେ ମାନେ ବି ସୋର ପାଇବେ ଯେ CPR training ପ୍ରୋଗ୍ରାମଟି ଆଜି ହୋଇଥିଲା। ଆରୁ ଇ ବାବଦରେ ଛୁଆକୁ ବି ଟ୍ରେନିଂ ଦିଆଗଲା, ତାର ସାଙ୍ଗେ ସାଙ୍ଗେ ଇନକ୍ଲୁଡିଂ ମି, ବୋଲେ ମାଷ୍ଟର ମାନଙ୍କୁ ବି ଟ୍ରେନିଂ ଦିଆଗଲା, ମୁଇଁ ବି ଟ୍ରେନିଂ ପାଇଗଲି। ସେମାନେ ଆମକୁ ଇ ଜିନିଷ ବି ବତାଲେ ଯେ CPR ଦେଇ ସାରିଲା ପରେ ବଡିକେ ଆଇଦର ଲେଫ୍ଟ କିମ୍ବା ରାଇଟ୍ ଟର୍ନ କରିକି ଟିକେ ଅଟକାବ, କାଏଁ ବେଲେ ସେତ୍କି ବେଲକେ ତାକେ ଭଲସେ ଏୟାର କନଜ୍ୟୁମ କରବାର ଲାଗି ସୁବିଧା ହେସି। ତ "Two hands can save life", ଏଇଟା ତାଙ୍କର ମୋଟୋ ଏ। ଆମେ ଯୋଡ଼େ ହାତେ ଜଣଙ୍କର ଜୀବନ ବଞ୍ଚେଇ ପାରୁ।
ତାରପରେ ଟାଇମ୍ ପଲେଇ ଆଇଲା ଯେ ଛୁଆମାନେ ଗୁଟେ ଗୁଟେ କରି ନିଜେ ଯାଇକିରି ସେନୁ CPR ଦଉଥିଲେ ଆର୍ କାହାର CPR କେନ୍ତା ହଉଥିଲା ସେମାନେ ଦେଖୁଥିଲେ। ଆଉ ଯାହା CPR ନାଇଁ ହଉଥାଇ, ତାହାକୁ ସେମାନେ ହାତ ଧରିକିରି ନିଜେ ବତେଇ ଦଉଥିଲେ ଯେ ଏନ୍ତା ହିସାବେ CPR ଦେ, ଏନ୍ତା ହିସାବେ ପାଇଲେ ସେ ବ୍ୟକ୍ତି ଅଛେ କି ନା ଠିକ୍, ତାକେ ଦେଖ, ତାମାନେ ବ୍ରେଥ୍ ଚାଲୁଛେ କି ନାଇଁ ଚେକ୍ କର। ସବୁ ଜିନିଷ ସେମାନେ ଡିଟେଲ୍ସ ବତଉଥିଲେ।
ତ ଚାଲ ଫଟାକ ଫଟାକ କରି ଦେଖିଦେମା, ଛୁଆମାନେ ଆସିକିରି କେନ୍ତେ କରି ତାମାନେ CPR ଦଉଥିଲେ ଆଉ କେନ୍ତା ହିସାବରେ ଟ୍ରେନିଂ ନଉଥିଲେ ଯେ ସବୁଟା ଟିକେ ଟିକେ ଦେଖିଦେମା। ସବୁ ଛୁଆକୁ CPR ଟ୍ରେନିଂର ଗୋଟେ ସାର୍ଟିଫିକେଟ୍ ମିଳିଲା। ତାପରେ ସବୁ ସେମାନେ ବିଦାୟ ନେଲେ। ତ ଆଜି ଲାଗି ଏତ୍କି, ବାଏ।